କଳିଙ୍ଗ ସମାଚାର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ଡାକ ବଙ୍ଗଳାରେ ରାଜଗାଙ୍ଗପୁର ବିଜୁ ଜନତା ଦଳର ପୂର୍ବତନ ଟାଉନ ସଭାପତି ଅମରେଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ସେପ୍ଟେମ୍ବର 6 ତାରିଖ ରବିବାର ଦିନ ଜୀବନ ବିନ୍ଦୁ ଓ ମୋ ପରିବାର ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ଯେପରି ରାଜ୍ୟରେ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ନ ହୁଏ, ଏହାକୁ ଦୃଷ୍ଟିରେ ରଖି ଏହି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ମୋ ପରିବାର ରାଜ୍ୟ ଶାଖାର ମେମ୍ବର ସୁନିତା ବିଶ୍ୱାଳ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ମଙ୍ଗଳା କିଷାନ ଓ ରାଜଗାଙ୍ଗପୁର ନୂତନ ଏସ୍ଡିପିଓ ଶଶାଙ୍କ ଶେଖର କୁମାର ବେଉରା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ଜୀବନ ବିନ୍ଦୁ ଓ ଓଡ଼ିଶା ମୋ ପରିବାର ପକ୍ଷରୁ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ବିଜୁ ଜନତା ଦଳ ତରଫରୁ ଏ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ organise କରାଯାଇଛି। ଆମର ପ୍ରିୟ ନେତା, ସୁନ୍ଦରଗଡ଼ର ଶ୍ରୀଯୁକ୍ତ ମଙ୍ଗଳା କିଷାନ, ରାଜ୍ୟ ଉପସଭାପତି ବିଜୁ ଜନତା ଦଳ, ତାଙ୍କ ନିର୍ଦ୍ଦେଶରେ, ତାଙ୍କ ତତ୍ତ୍ୱାବଧାନରେ, ତାଙ୍କ ଲିଡରସିପ୍ରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଉ ଆଶା କରୁଛୁ ନିଶ୍ଚିତ ଭାବରେ ମହିଳାମାନଙ୍କର ସଂଖ୍ୟା ଆପଣ ଦେଖୁଛନ୍ତି, କିଛି ନହେଲେ ବି ମହିଳାମାନେ 50ରୁ ଅଧିକ ୟୁନିଟ୍ ବ୍ଲଡ଼ ଆଜି ଦେବା ପାଇଁ ମନ ସ୍ଥିର କରିଛନ୍ତି ଆଉ ସ୍ୱତଃପ୍ରତ ଭାବରେ ଆସୁଛନ୍ତି। ସେଇଟା ଆମ ସମସ୍ତଙ୍କ ପାଇଁ ଏକ ଭଲ ମେସେଜ କି କରୋନା ମହାମାରୀ ସମୟରେ ବି ମହିଳାମାନେ ସ୍ୱତଃପ୍ରତ ଭାବରେ ଘରୁ ବାହାରକୁ ଆସିକି ବ୍ଲଡ଼ ଦେଉଛନ୍ତି, ତା ଦ୍ୱାରା ନୂତନ ଜୀବନ ଲୋକମାନଙ୍କୁ ଦେଉଛନ୍ତି। ସେଥିପାଇଁ ଅନେକ ଅନେକ ଧନ୍ୟବାଦ ମାଆମାନଙ୍କୁ।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ନେଇ ଆଜି ରାଜଗାଙ୍ଗପୁରଠାରେ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟତଃ ମହିଳାମାନେ ରକ୍ତଦାନ ପ୍ରମୁଖ ଭାବରେ କରୁଛନ୍ତି। ଏଇଟା ଗୋଟେ ଓଡ଼ିଶା ପାଇଁ ଏକ ଆନନ୍ଦର ଖବର।
ସାରା ଓଡ଼ିଶାରେ କରୋନା ମହାମାରୀ ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଥିଲେ, ଯେମିତି ଏ ମହାମାରୀ ସମୟରେ କୌଣସି ବ୍ୟକ୍ତି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରୁ। ଏହାକୁ ଦୃଷ୍ଟିରେ ରଖି ତାଙ୍କର ଆହ୍ୱାନ କ୍ରମେ ଆମ ଜିଲ୍ଲାର ନେତା ମଙ୍ଗଳାଙ୍କର ନିର୍ଦ୍ଦେଶ କ୍ରମେ ରାଜଗାଙ୍ଗପୁର ଟାଉନଠାରେ ରାଜଗାଙ୍ଗପୁର ଟାଉନର ପୂର୍ବତନ ନଗର ସଭାପତି, ଯୁବ ନେତା ଆମର ଅମରେଶ ପଣ୍ଡାଙ୍କ ନେତୃତ୍ୱରେ ଆଜି ଏଠି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଇ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଆମେ ଆଶା ରଖିଛୁ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି କି ରକ୍ତ ଅଭାବରୁ ଯେଭଳି କୌଣସି ବ୍ୟକ୍ତି ମୃତ୍ୟୁବରଣ ନ କରେ, ତାର ଅଭାବ ପୂରଣ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ କରାହେଇଛି।
ମିନତି ଦେବତା, ସମ୍ବଲପୁର ଅବଜର୍ଭର, ବିଜେଡି ଦଳର। ଆଜି ମଙ୍ଗଳା ଦାଦାଙ୍କର, ମଙ୍ଗଳା କିଷାନଙ୍କର ଦାଦାଙ୍କର ଆହ୍ୱାନ କ୍ରମେ ସମସ୍ତେ ଆଜି ରାଜଗାଙ୍ଗପୁରର ଶହ ଶହ ମହିଳାମାନେ ପ୍ରତି ୱାର୍ଡ଼ରୁ ଆସିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ବ୍ଲଡ଼ ବିନା ଯେମିତି କାହାର ଦେହ ଖରାପ ନ ହେଉ କିମ୍ବା କେହି ମୃତ୍ୟୁ ମୁଖରେ ନ ପଡ଼ନ୍ତୁ, ସେଥିପାଇଁ ବୋଲି ସେମାନେ ସେ ଯେଉଁ ପ୍ରକାର ଆହ୍ୱାନ କ୍ରମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି ଏବଂ ଅମରେଶ ପଣ୍ଡାଙ୍କର ନେତୃତ୍ୱରେ ଆଜି ଆମର ଶହ ଶହ କର୍ମୀମାନେ ଆସିଛନ୍ତି, ବିଜେଡ଼ିର ସବୁ ବ୍ଲଡ଼ ଦାନ କରୁଛନ୍ତି। ତେଣୁ ମୋ ତରଫରୁ ସମସ୍ତ ମହିଳାମାନଙ୍କୁ ଏବଂ ଯୁବକମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।